ବଳ ଗୋଟାଉଛି ଭୀଷଣ ବାତ୍ୟା ଏବଂ ଭୀଷଣ ବାତ୍ୟା ମୋନ୍ଥା ପାଇଁ ପାରାଦୀପରେ ଆଲର୍ଟ ଜାରି କରାଯାଇଛି। ସତର୍କ ସୂଚନା ଜାରି କରାଗଲାଣି। ପାରାଦୀପରେ ମାଇକ୍ ଦ୍ୱାରା ସତର୍କ କରାଇଛନ୍ତି ମତ୍ସ୍ୟ ବିଭାଗ ଓ ସାମୁଦ୍ରିକ ପୋଲିସ। ନେହେରୁ ବଙ୍ଗଳା ଫିସିଂ ହାର୍ବର, ଅଠରବାଙ୍କି, ଷଣ୍ଢକୁଦାରେ ପ୍ରଚାର ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଉଛି। ନୂଆ ବଜାର, ଚୌମୁହାଣୀ ଅଞ୍ଚଳରେ ବି ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି। 29 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ତୁରନ୍ତ କୂଳକୁ ଫେରି ଆସିବାକୁ ଅପିଲ କରାଯାଉଛି ବର୍ତ୍ତମାନ ସାମୁଦ୍ରିକ ପୋଲିସ ଏବଂ ଅନ୍ୟପକ୍ଷରେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରମ୍ବାର କୁହାଯାଉଛି। ଭୀଷଣ ବାତ୍ୟା ଧୀରେ ଧୀରେ ତାର ବଳ ସଂଗଠିତ କରୁଛି। ଯେଉଁପରି ଭାବରେ ତାର ନୂଆ ଟ୍ରାକ୍ ଜାରି କରିଛି ଆଇଏମଡି ଏବଂ ତାକୁ ନଜରରେ ରଖିଲେ ଓଡ଼ିଶାର ଦକ୍ଷିଣ ଉପକୂଳର କିଛି ଅଞ୍ଚଳରେ, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଭାରୀ ବର୍ଷା ନେଇକି ଆକଳନ ରହିଛି। ଏବଂ ଅନ୍ୟପକ୍ଷରେ ମୋନ୍ଥାର ଏଇ ଯେଉଁ ଗତିପଥ ଉପରେ ଆପଣ ଯଦି ନଜର ପକାଇବେ, ବର୍ତ୍ତମାନର ଇଣ୍ଡିକେସନ କହୁଛି ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ସ୍ଥଳଭାଗକୁ ଛୁଇଁପାରେ, କିନ୍ତୁ ସିଚୁଏସନ କେତେବେଳେ ବି କିଛି ବି ନଜରକୁ ଆସିପାରେ, ୟାକୁ ବି ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଅନ୍ୟପକ୍ଷରେ ଗୋଟିଏ ପଟରେ ଆରବ ସାଗରର ଅବପାତ, ଅନ୍ୟପକ୍ଷରେ ବଙ୍ଗୋପସାଗର ଅବପାତର ସ୍ଥିତି, ଇଏ ବର୍ତ୍ତମାନ ଗୋଟେ କେମିତି ପରିସ୍ଥିତି ସୃଷ୍ଟି କରୁଛି ତା ଉପରେ ବି ଆମେ ଚର୍ଚ୍ଚା ଆଲୋଚନା କରୁଛେ। ଅନ୍ୟପକ୍ଷରେ ଜଗତସିଂହପୁର କଥା ଯଦି ଆମେ କହୁଛୁ ଆପଣଙ୍କୁ, ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି, ମାଛ ମାରିବାକୁ ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର କୂଳକୁ ଆସିବାକୁ କୁହାଯାଇଛି। ସେମାନେ କିପରି ଡଙ୍ଗାକୁ ସୁରକ୍ଷିତ ରଖିବେ, ଯେହେତୁ ସମୁଦ୍ରର ସ୍ଥିତି ବର୍ତ୍ତମାନ ନର୍ମାଲ ନାହିଁ, ସମୁଦ୍ରରେ ଉଚ୍ଚ ଜୁଆର ଆସିବାର ମଧ୍ୟ ସମ୍ଭାବନା ରହୁଛି ଏବଂ କ୍ଷତିଗ୍ରସ୍ତ ହୋଇପାରେ ସେମାନଙ୍କର ଜାଲ, କ୍ଷତିଗ୍ରସ୍ତ ହୋଇପାରେ ସେମାନଙ୍କର ଡଙ୍ଗା। ସେଥିପାଇଁ ସେମାନେ ନିଜର ଜୀବିକା ପ୍ରତିପୋଷଣ କରିବାକୁ ଥିବା ଏଇ ଯେଉଁ ସବୁ ରହିଛି ଜିନିଷ ରହିଛି, ତାକୁ କିପରି ସୁରକ୍ଷିତ ରଖିବେ, ତା ସହିତ ନିଜ ଜୀବନକୁ ମଧ୍ୟ ସୁରକ୍ଷିତ ରଖିବେ, ସେଥିପାଇଁ ମାଇକ୍ ଯୋଗେ ସେମାନଙ୍କୁ ପ୍ରଚାର ମାଧ୍ୟମରେ ସତର୍କତା କରାଯାଉଛି, ସଚେତନ କରାଯାଉଛି। 29 ତାରିଖ ଯାଏ ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ତୁରନ୍ତ କିପରି କୂଳକୁ ଫେରି ଆସିବେ, ସେଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଭୀଷଣ ବାତ୍ୟା ମୋନ୍ଥା ପାଇଁ ପାରାଦୀପରେ ସତର୍କ ସୂଚନା ଜାରି କରାଯାଇଛି। ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ପଟରେ ଆପଣ ଦେଖୁଛନ୍ତି ଆଇଏମଡି ଯେଉଁ ନୂଆ ଟ୍ରାକ୍ ଜାରି କରିଛି ମୋନ୍ଥା ବାତ୍ୟାର ଗତିପଥ ନେଇ ଏବଂ ତା ତଳେ ଦେଖନ୍ତୁ ଆପଣ ଦୃଶ୍ୟ, ଜଗତସିଂହପୁରରେ କେମିତି କ'ଣ ପ୍ରସ୍ତୁତି କରାଯାଉଛି, ଜଗତସିଂହପୁରରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ କିପରି ପ୍ରସ୍ତୁତ ବର୍ତ୍ତମାନ ନିଜ ଆରମ୍ଭ କରିଦେଇଛନ୍ତି। ଅନ୍ୟପକ୍ଷରେ ଆପଣ ଦୃଶ୍ୟ ଦେଖୁଛନ୍ତି ଏସ୍ଆରସିଙ୍କ ଅଫିସରେ ବୈଠକ ଚାଲିଛି, ତା ସହିତ ଦୁଇ ଦୁଇଟି ଅବପାତର ସ୍ଥିତି, ଗୋଟେ ଆରବ ସାଗରରେ, ଗୋଟେ ବଙ୍ଗୋପସାଗରରେ। ୟା ଭିତରେ ଆମେ ଟିକେ ଅଧିକ ଚର୍ଚ୍ଚା କରିବା। ଆମ ସହିତ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଯେଉଁପରି ଭାବରେ ଆପଣ ପୂର୍ବରୁ କହୁଥିଲେ, ଏଇ ଦୁଇ ଦୁଇଟି ସ୍ଥିତି କେମିତି ଭାବରେ ଆଗାମୀ ସମୟରେ ଆଗକୁ ନଜର ଆସିପାରନ୍ତି, ବିଶେଷ ଭାବରେ 28, 27, 28 ଯେଉଁ କ୍ରୁସିଆଲ ପିରିୟଡ଼ ରହିଛି, ତା ଭିତରେ କେତେ କ'ଣ ଆମେ ସତର୍କ ରହିବାର ଆବଶ୍ୟକତା ରହିଛି, ଆମ ପାଇଁ କେତେ ଭୟ ରହିଛି, ଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଲାଣି। ପବନ କେମିତି ରହିବ, ବର୍ଷା କେମିତି ରହିବ, କେଉଁ ଅଞ୍ଚଳ ପାଇଁ ଆଲର୍ଟ ଜାରି କରାଯିବ?
କ୍ୱେଶ୍ଚିନ୍ ବହୁତ ରିଲିଭାଣ୍ଟ ଅଛି, କିନ୍ତୁ ଗୋଟେ ଜିନିଷ ଏଇଠି ଆପଣ ମନେ ରଖିବାକୁ ପଡିବ ଯେ ଆପଣ କିଛି ଭୟ କରିବାର କୌଣସି ପରିସ୍ଥିତି ନାହିଁ। ଆମେ ଗୋଟେ ସବୁ ବର୍ଷ ଗୋଟେ ଇଭେଣ୍ଟ ହୁଏ, ଓଡ଼ିଶା ଗୋଟେ ବାତ୍ୟା ପ୍ରବଣ ରାଜ୍ୟ, ଆଉ ଏମିତି ନାହିଁ ଯେ ଏଇ ଯୋଉ ସିଷ୍ଟମଟା କ୍ୟାଟେଗୋରୀ 4, କ୍ୟାଟେଗୋରୀ 5 ହେଇଯାଉଛି, ସେମିତି ବି ସିଚୁଏସନ ନାହିଁ। ଏ ଜଷ୍ଟ କ୍ୟାଟେଗୋରୀ 1ରେ ରହୁଛି। ଆର ଯଦି ଆପଣ ଟିକେ ଅଧିକା ବିଶ୍ଳେଷଣ କରିବେ, ତାର ଯୋଉ ପବନର ଯୋଉ ପରିଧିଟା, ସେଇଟା ମୋଷ୍ଟଲି ଯୋଉ ଆପଣଙ୍କର ଲ୍ୟାଣ୍ଡଫଲ୍ ଏରିଆରେ ପ୍ରଭାବଟା ଦବ। ତେଣୁ ମତେ କାହିଁ ଲାଗୁନି ଓଡ଼ିଶାରେ ପର୍ଟିକୁଲାରଲି ଆପଣଙ୍କର ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ସେଠି କିଛି ବେଶୀ ପବନ ପ୍ରଭାବ ରହିପାରେ। କିନ୍ତୁ ଯୋଉ ଆପଣଙ୍କର ରିସ୍କ ଜୋନ୍, ଆପଣ ଯଦି ଗୋଟେ ମଡରେଟ୍ ରିସ୍କ ଜୋନ୍ ଆଉ ହାଇ ରିସ୍କ ଜୋନ୍ ଜଣିବେ, ହାଇ ରିସ୍କ ଜୋନ୍ରେ ତ ଆନ୍ଧ୍ର ରହୁଛି, ଆଉ ଆମର ଯୋଉ ଦକ୍ଷିଣ ଆଉ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଗଞ୍ଜାମରୁ ନେଇ ଯୋଉ କୋରାପୁଟ ଆଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଯୋଉଟା ଆମର ଗଞ୍ଜାମରୁ ନେଇକି ବାଲେଶ୍ୱର, ଏଇ ଯୋଉ ଲାଇନ୍ ଅଫ ଡିଷ୍ଟ୍ରିକ୍ଟ ମାନେ ଟିକେ ପବନ ବି ପାଇପାରନ୍ତି। ବର୍ଷାଟା ମତେ ଲାଗୁଛି ବେଶୀ ଓଡ଼ିଶାର ସମସ୍ତ ଜିଲ୍ଲା ମାନଙ୍କୁ ପ୍ରଭାବିତ କରିପାରେ। କିଛିଟା 19 20 ହବ, କାରଣ ଆପଣଙ୍କର ଯୋଉ ମାନେ ଦକ୍ଷିଣ ଜିଲ୍ଲା କି ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଯେହେତୁ ସମୁଦ୍ରରୁ ସିଷ୍ଟମଟା ଆସୁଛି, ସେମାନେ ପ୍ରଭାବିତ ହେଇପାରନ୍ତି। ତାପରେ ଆମର ଆଭ୍ୟନ୍ତରୀଣ, କାରଣ ସେ ସିଷ୍ଟମଟା ଯେତେବେଳେ ସ୍ଥଳଭାଗରେ ପଶି ଯାଉଛି, ସେ ସିଧା ଆପଣ ଯଦି ଗୋଟେ ଚିନ୍ତା କରିବେ, ସେ ଯିବା କଥା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ହେଇକି ସିଧା ଯିବା କଥା, କିନ୍ତୁ ସେମିତି ଯାଉନି। ସେ କଣ କରୁଛି, ଆନ୍ଧ୍ରପ୍ରଦେଶ ଆଡେ ଏଣ୍ଟ୍ରି କରୁଛି। କାରଣ ସେ ଯେତେବେଳେ ଏଣ୍ଟ୍ରି କରୁଥିବ, ଆରବ ସାଗର ସିଷ୍ଟମ ଏଣ୍ଟ୍ରି କରୁଛି କୋଉଠୁ? ପଶ୍ଚିମରୁ ପୂର୍ବକୁ। ସିଏ କଣ କରୁଛି, ଏ ସିଷ୍ଟମ ସହିତ ମିଶିକି ପୁଣି ସେଟାକୁ ଟର୍ନ କରିଦଉଛି ଛତିଶଗଡ଼, ଓଡ଼ିଶା ଆଉ ବିହାର ଆଡେ। ଆପଣ ଗୋଟେ ମନେ ଥିବ, ଗୋଟେ ସିଷ୍ଟମ ଆମର ଥିଲା ତିତଲି ଟାଇପ ଅଫ ସିଷ୍ଟମ, 2018 ଆଡେ ଥିଲା। ସେଇ ଟାଇପ ର ସେ ଗୋଟେ ସିଧା ଯାଉଛି ସ୍ଥଳଭାଗରେ, ପୁଣି ତାପରେ ଟର୍ନ କରି ଯାଉଛି। ତେଣୁ ବର୍ଷା ଦବାର ମତେ ଲାଗୁଛି ଓଡ଼ିଶାରେ ବେଶୀ ରହୁଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବା 28 29 ତାରିଖ ପର୍ଯ୍ୟନ୍ତ।
27 ତାରିଖ ସନ୍ଧ୍ୟାରେ ମୋତେ ଲାଗୁଛି ଟିକେ ଆଭାସ ମିଳିଯିବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ। 28, 29, 30 ତାରିଖ ତାର ଓଭରଅଲ୍ ବର୍ଷାଟା ରହିପାରେ, କିନ୍ତୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତରେ ରହିବା। ଆଉ ଏଇ ଜିନିଷଟା ଆପଣଙ୍କୁ ମିନିଟ୍ ଟୁ ମିନିଟ୍ ଅପଡେଟ୍ କରିକି ପ୍ରସ୍ତୁତ ରହିକି ଯଦି ଇଭେଞ୍ଚୁଆଲ ଆକ୍ସନ କରିବାକୁ ପଡ଼େ, ଆପଣ ଆକ୍ସନ ନେବା ପାଇଁ ପ୍ରସ୍ତୁତ ରହିବା ଦରକାର। ମୋତେ ଲାଗୁଛି ଓଡ଼ିଶା ସରକାର ଆ ଭିତରେ ଅଭ୍ୟସ୍ତ ହେଇଗଲାଣି, ଗୋଟେ ମଡେଲ ଷ୍ଟେଟ୍, ତେଣୁ ମୋତେ ଲାଗୁନି କାହିଁ ବିଶେଷ ପରିସ୍ଥିତି କିଛି ଆସିବ, କିନ୍ତୁ ଆମକୁ ସମ୍ପୂର୍ଣ୍ଣ ସତର୍କତା ଅପଡେଟ୍ ରହିବାକୁ ପଡ଼ିବ ଅପ୍ ଟୁ 29 ତାରିଖ ରାତି ପର୍ଯ୍ୟନ୍ତ।
ନିହାତି ଭାରୀ ବର୍ଷା ନେଇକି ଯେଉଁ ଆକଳନ ଜାରି ରହିଛି, ଭାରୀ ବର୍ଷା ନେଇକି ସୂଚନା ମଧ୍ୟ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ବର୍ତ୍ତମାନ ରଖାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ନଜରକୁ ଆସିପାରେ। ସେସବୁ ସ୍ଥାନରେ କିପରି ଭାବରେ ଲୋକମାନଙ୍କୁ ସତର୍କତାର ସହିତ ସ୍ଥାନାନ୍ତର କରିବାର ଯଦି ଆବଶ୍ୟକତା ପଡ଼ିଲା, ସେମାନଙ୍କୁ ମଧ୍ୟ କରାଯାଇପାରେ।
ଲଘୁଚାପ।